ମେଡିକାଲ ପାଲଟିଛି ଅବକାରୀ ଦପ୍ତର। ସ୍ୱାସ୍ଥ୍ୟସେବା ନାଁରେ ଅବକାରୀ ସାମଗ୍ରୀ ବିକ୍ରି। ଆନନ୍ଦପୁର ଉପଖଣ୍ଡ ମେଡିକାଲରୁ ଆସିଲା ସଙ୍ଗୀନ ଅଭିଯୋଗ। ମେଡିକାଲର କିଛି କର୍ମଚାରୀ ଅବକାରୀ ସାମଗ୍ରୀ ବିକ୍ରି କରିବାରେ କରୁଛନ୍ତି ସହଯୋଗ। ଅବକାରୀ ସାମଗ୍ରୀ କିଣିବାରେ ଗ୍ରାହକ ସାଜୁଛନ୍ତି ରୋଗୀ ସମ୍ପର୍କୀୟ। ମେଡିକାଲ କ୍ୟାମ୍ପସରେ ଅବକାରୀ ସାମଗ୍ରୀ ବିକ୍ରିକୁ ନେଇ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ। ସ୍ୱାସ୍ଥ୍ୟସେବାର ପବିତ୍ର ସ୍ଥାନ ନା ଅବକାରୀ ସାମଗ୍ରୀର ବେପାର କେନ୍ଦ୍ର? ଏଭଳି ଏକ ସଙ୍ଗୀନ ଅଭିଯୋଗକୁ ନେଇ ଏବେ ଚର୍ଚ୍ଚାରେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟ। ଅଭିଯୋଗ ହେଉଛି, ଚିକିତ୍ସାଳୟ ପରିସରରେ ଖୋଲାଖୋଲି ଅବକାରୀ ସାମଗ୍ରୀ ବିକ୍ରି ହେଉଛି। କେବଳ ସେତିକି ନୁହେଁ, ଏହି ବେଆଇନ କାରବାରରେ କିଛି କର୍ମଚାରୀଙ୍କ ସହଯୋଗ ଥିବା କଥା ମଧ୍ୟ ଅଭିଯୋଗରେ ଉଲ୍ଲେଖ ରହିଛି। ଯେଉଁ ମେଡିକାଲକୁ ଲୋକେ ସୁସ୍ଥ ହେବାର ଆଶା ନେଇ ଆସନ୍ତି, ସେହି ସ୍ଥାନରେ ଯଦି ଏଭଳି କାର୍ଯ୍ୟକଳାପ ଚାଲିଥାଏ, ତେବେ ଏହି ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅଭିଯୋଗ ଅନୁସାରେ ଚିକିତ୍ସାଳୟ କ୍ୟାମ୍ପସ ଭିତରେ ଅବକାରୀ ସାମଗ୍ରୀ ବିକ୍ରି ହେଉଛି। ରୋଗୀଙ୍କ ସମ୍ପର୍କୀୟମାନେ ଗ୍ରାହକ ସାଜି ଏହି ସାମଗ୍ରୀ କିଣୁଥିବା ବେଳେ କିଛି କର୍ମଚାରୀ ସେମାନଙ୍କୁ ସହଯୋଗ କରୁଥିବା ନେଇ ମଧ୍ୟ ଅଭିଯୋଗ ଉଠିଛି। ଫଳରେ ଚିକିତ୍ସାଳୟର ପରିବେଶ ପ୍ରଭାବିତ ହେବା ସହ ରୋଗୀ ଓ ସେମାନଙ୍କ ପରିବାର ଲୋକଙ୍କୁ ସୁରକ୍ଷାକୁ ନେଇ ମଧ୍ୟ ଉଠିଛି ପ୍ରଶ୍ନ। ସ୍ଥାନୀୟ ବୁଦ୍ଧିଜୀବୀ ଓ ସାଧାରଣ ଲୋକଙ୍କ ମତରେ ଚିକିତ୍ସାଳୟ ଭଳି ସମ୍ବେଦନଶୀଳ ସ୍ଥାନରେ ଏଭଳି ବେଆଇନ କାରବାର କୌଣସି ପରିସ୍ଥିତିରେ ବରଦାସ୍ତ କରାଯାଇପାରିବ ନାହିଁ। ଏଭଳି ଘଟଣା ଯଦି ସତ୍ୟ ହୁଏ, ତେବେ ଏହା କେବଳ ଆଇନର ଉଲ୍ଲଂଘନ ନୁହେଁ, ବରଂ ସ୍ୱାସ୍ଥ୍ୟ ସେବାର ଗୁଣବତ୍ତା ଓ ମେଡିକାଲର ଭାବମୂର୍ତ୍ତି ଉପରେ ମଧ୍ୟ ଆଘାତ ସୃଷ୍ଟି କରୁଛି। ଏହାକୁ ନେଇ ପ୍ରଶାସନ ତୁରନ୍ତ କଡ଼ା ପଦକ୍ଷେପ ନେବାକୁ ଦାବି ହେଉଛି। ଏହି ଅଭିଯୋଗ ସମ୍ପର୍କରେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟର ଅଧିକାରୀ କୃଷ୍ଣଚନ୍ଦ୍ର ଦାସ କହିଛନ୍ତି, ପୂର୍ବରୁ କ୍ୟାମ୍ପସରେ ଥିବା ଦୋକାନୀମାନଙ୍କୁ ସତର୍କ କରାଯାଇଥିଲା। କର୍ମଚାରୀମାନଙ୍କୁ ନେଇ ସଚେତନତା କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ବର୍ତ୍ତମାନ କୌଣସି ବ୍ୟକ୍ତିଙ୍କ ପାଖରେ ଅବକାରୀ ସାମଗ୍ରୀ ଥିବା ଖବର ମିଳିଲେ ତୁରନ୍ତ ପୋଲିସକୁ ସୂଚନା ଦିଆଯାଉଛି। ଏବେ ପୁଣି ଥରେ ଏଭଳି ସଙ୍ଗୀନ ଅଭିଯୋଗ ଆସିଥିବାରୁ ସମସ୍ତ ଦୋକାନୀ ଓ କର୍ମଚାରୀଙ୍କୁ ପୁନର୍ବାର ସତର୍କ କରାଯିବା ସହ ଆଉ ଏକ ସଚେତନତା କାର୍ଯ୍ୟକ୍ରମ କରାଯିବ ବୋଲି ସ୍ପଷ୍ଟ କରିଛନ୍ତି। ତେବେ ଅଭିଯୋଗର ସତ୍ୟାସତ୍ୟ କ'ଣ, ପ୍ରଶାସନ ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବ କି ନାହିଁ, ନା ଏହା କେବଳ ଅଭିଯୋଗରେ ସୀମିତ ରହିଯିବ, ଏହାକୁ ନେଇ ଏବେ ସମସ୍ତଙ୍କର ନଜର ରହିଛି। ଯଦି ଅଭିଯୋଗରେ ସତ୍ୟତା ଥାଏ, ତେବେ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ସହ ଚିକିତ୍ସାଳୟ ପରିସରକୁ ସମ୍ପୂର୍ଣ୍ଣ ନିଶାମୁକ୍ତ କରିବାକୁ ବୁଦ୍ଧିଜୀବୀ ଦାବି କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।